ସମସ୍ତଙ୍କୁ ନମସ୍କାର। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କେଉଁଠି? ଛାତ ଉପରେ। ଛାତ ଉପରେ ଆଜି କେମିତି ପବନ ହେଉଛି ଆଉ କେମିତି ମେଘ ଉଠେଇଛି ଦେଖିବା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରବଳ ମାତ୍ରାରେ ପବନ ହେଉଛି, ଶୀତ ପ୍ରବଳ ହେଉଛି, ବର୍ଷା ହେଉନି। ଚାଲନ୍ତୁ କେମିତି ଅଛି ମୌସମ ମୁଁ ଆପଣଙ୍କୁ ଛାତ ଉପରୁ ଦେଖାଉଛି। ଏଇଟା ଦେଖନ୍ତୁ, ଛାତର ଆମ୍ବ ଗଛ କେମିତି ପବନରେ ହଲୁଛି। ଯେଉଁମାନେ ଆଗରୁ ଦେଖିଥିବେ ନିଶ୍ଚିନ୍ତ ଜାଣିଥିବେ। ଦେଖନ୍ତୁ, ଛାତ ସାମ୍ନାରେ ଯେଉଁ ଫିଲ୍ଡ ଅଛି, ଯେଉଁ ପଡ଼ିଆ ବିଲ, ଆମେ ସେଠି ଫୁଟବଲ ଖେଳୁ ପିଲାମାନେ ସମସ୍ତେ। ସେଇଠି ଦେଖନ୍ତୁ ଛେଳି ଫେଳି ଚରୁଛନ୍ତି, କୁକୁଡ଼ା ବି କିଛିଟା ଚରୁଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି। ତା ସାଇଡ଼ରେ ଏବେ ବିଲ ଏବେ ଚାଷ ହେଇଗଲାଣି। ମୁଁ ଦେଖେଇଥିଲି ଆଗରୁ ଭିଡ଼ିଓରେ। ଚାଷ ହେଇଯାଇକିରି କ'ଣ ହେଇଛି ଦେଖନ୍ତୁ, ଏ ଯେଉଁ ଲାଷ୍ଟ ମୁଣ୍ଡ ଅଛି, ସେ ଲାଷ୍ଟ ମୁଣ୍ଡରେ ଶାଗ ବୁଣା ହେଇଯାଇଛି। ଶାଗ ବି ଗଛ ଉଠିଗଲାଣି। ମୁଁ ଆପଣମାନଙ୍କୁ ଦେଖେଇନି, ନିଶ୍ଚିନ୍ତ ଦେଖେଇବି। ଶାଗ ଗଛ ଉଠିଗଲାଣି, ଦେଖାଗଲାଣି କେତେ କେତେ, ମାନେ ଇଞ୍ଚେ 2 ଇଞ୍ଚ ଲେଖା ହେଇଗଲାଣି କମ୍ ସେ କମ୍। ଦେଖୁଥିବେ ଟିକେ ଟିକେ ଲାଲ ଲାଲ ଦେଖାଯାଉଛି, ଯେଉଁଟାକି ଲାଲ କୋଶିଳା ଶାଗ ହେଇଛି। ଆଉ ବାକି ଯେତିକି ଫାଙ୍କା ଅଛି ଏବେ ହଳ ଫଳ ହେଇଯାଇଛି। ଏବେ ଏଥିରେ ସବୁ ଫସଲ ଫସଲ ଲାଗିବ। ହେଲା, ଦେଖେଇବି ମୁଁ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଠି ଛେଳି ଗୋଟେ ବନ୍ଧା ହେଇଛି, ଆଉ କୁକୁଡ଼ା, ଗାଈ, ବାଛୁରୀ ଏସବୁ ଚରୁଛନ୍ତି। ଦେଖନ୍ତୁ, ଏଇ ପାଖରେ ବି ବାଡ଼ ପାଖରେ କେତେଟା ଖଣ୍ଡେ କୁକୁଡ଼ା ବୁଲୁଛନ୍ତି। ଆମ୍ବ ଗଛ ସବୁ ଦେଖନ୍ତୁ ପବନରେ କେମିତି ଦୋହଲୁଛି। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ଜ୍ୱର ବି ହେଇଯାଇଛି। ଦେଖନ୍ତୁ ଛାତ ଉପରଟା ଦେଖାଉଛି। ଦେଖନ୍ତୁ ଏ କଣରୁ ସେ କଣ ଦେଖନ୍ତୁ, ଏତିକି ଦୁଇଟା ଟାଙ୍କି, ବାଉଁଶ ଗଛ ଧୀରେ ଧୀରେ କଟା ହେଉଛି। ଦେଖନ୍ତୁ ସେ ଟାଙ୍କି ପଛପଟେ ଯେଉଁ ବାଉଁଶ ଗଛ ଖାଲି ହେଇଗଲାଣି, ସବୁ କଟା ଚାଲିଛି। ଦେଖନ୍ତୁ ଛାତ କେତେ ବଡ଼ ରହିଛି। ଆଗରୁ ତ ଯାହା ଯେଉଁମାନେ ଦେଖିଥିବେ ସମସ୍ତେ ଜାଣିଥିବେ, ତଥାପି ଦେଖନ୍ତୁ ଏଠି ଡବାରେ ଏଠି ମନ୍ଦାର ଗଛ ଲାଗିଛି। ମୁଁ ପାଖରୁ ପାଖରୁ ଦେଖେଇ ଦେଉଛି। ଏଇଟା ହେଲା ମନ୍ଦାର ଗଛ, ଏଇଟା ହେଲା ଅପରାଜିତା ଗଛ। ଏଇ ଯେଉଁ ବାଲ୍ଟିରେ ଲାଗିଛି ଦେଖନ୍ତୁ ଅପରାଜିତା। ଏଇଟା କି ଗଛ କମେଣ୍ଟ କରି କହିବେ। ଆପଣ କି ଗଛ ଆପଣଙ୍କ ଆଡ଼େ କହୁଛନ୍ତି ନିଶ୍ଚିତ କମେଣ୍ଟ କରି କହିବେ। ଏପଟେ ଦେଖନ୍ତୁ, ଏଇଟା କନିଆରୀ ଗଛ, ଭୁର୍ସଙ୍ଗ ଗଛ। ସେଇପଟେ ଗୋଟେ ଧଳା ଅପରାଜିତା ଗଛ ଫୁଟିଛି ଫୁଲ। ଏଠି ମନ୍ଦାର ଗଛ। ଆଉ ଏ ଗଛଟା ଯେଉଁମାନେ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଏଇଟା କି ଗଛ, କହିବେ ନିଶ୍ଚିନ୍ତ କମେଣ୍ଟରେ। ଏଇଟା ତ ନାଲି ମନ୍ଦାର। ଦେଖ କାଶୀ ବରକୋଳି ଫଳିଗଲାଣି। ଆଉ ଥରେ ପାଖରୁ ବି ଦେଖେଇ ଦେବି। ଦେଖନ୍ତୁ ବରକୋଳି ସବୁ ଫଳି, ଦେଖନ୍ତୁ ଏଇଟା କାଶୀ ବରକୋଳି ସବୁ ଫଳିକି ରେଡ଼ି ହେଇଗଲାଣି, ପୁରା ପାଚିବା ଉପରେ ଅଛି। ପାଚିଲେ ମୁଁ କହିବି ଆପଣମାନଙ୍କୁ, ଦେଖେଇବି। ଏମିତି 5ଟା ଗଛ ଅଛି, 1 2 3 4 5ଟା ଗଛ ଅଛି। ତା ସାଇଡ଼ରେ ଦେଖନ୍ତୁ ଲେମ୍ବୁ ଗଛ ଅଛି, ଲେମ୍ବୁ ଗଛ ବି ଫଳିଲାଣି। ଏଠି ଭୃସଙ୍ଗ ଗଛ 4 5ଟା ଖଣ୍ଡେ ଲାଗିଛି ଡବାରେ। ଏ ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ଗଛ ପାଖରୁ ବି ଦେଖେଇ ଦେଉଛି। ଦେଖନ୍ତୁ ଫଳିଲାଣି, ଇଏ ଫଳିଛି, ଏଠି ଫଳିଛି, ଏଇଠି ଫଳିଛି, ସେଇପଟେ ଫଳିଛି, ବହୁତ ସାରା ଲେମ୍ବୁ ବି ହେଇଛି। ଆଉ ସେଇ ଏଇ ଗଛଟା ଦେଖନ୍ତୁ, ଏଇ ଗଛଟାରେ ବି ବହୁତ କୋଳି ଫଳିଛି। ଏଇ ଗଛଟା ଦେଖନ୍ତୁ ବହୁତ ସାରା କୋଳି ଫଳିଛି। ଆଉ ପବନ ଜୋର ହେଉଛି, ପବନ ଜୋର ହେଉଛି, ବର୍ଷା ହେଇନି କିନ୍ତୁ ପବନ ପ୍ରବଳ ଜୋର ହେଉଛି। ଦେଖନ୍ତୁ ସେପଟେ ସବୁ ଗଛ ଫଛ କେମିତି ହଲୁଛି। ଶାଗ କିଆରି ମୁଁ ଦେଖେଇବି, କାରଣ ଏବେ ବହୁତ ଜୋର ଥଣ୍ଡା ଲାଗୁଛି। ଶାଗ କିଆରି ଶାଗ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଲୋକେସନ୍ ଜାଣିଛନ୍ତି, ନିଶ୍ଚିନ୍ତ ଆପଣମାନେ ଆସିବେ, ଶାଗ ନେଇକି ଯିବେ। ଶାଗ ଏବେ ଛୋଟ ଛୋଟ ହେଇଛି, ଏଇ ସିଧାର କଣାରେ ହେଇଛି। ବଡ଼ ହେଇଗଲେ ମୁଁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ ଯିବା। ଆଉ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଆପଣମାନେ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓ ଦେଖୁଛନ୍ତି? ଆମ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିନେବେ। ଆଉ ସେମ୍ ନାଁରେ ଇନଷ୍ଟାଗ୍ରାମ ଆଇଡ଼ି ବି ରହିଛି, ଫଲୋ କରିନେବେ। ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର।